ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସାଉଥ ଚାଇନା ସାଗରରେ ଅଘଟଣ। ଅଜଣା ବସ୍ତୁ ସହ ଧକ୍କା ହେଲା ୟୁଏସ୍ ନାଭି ନ୍ୟୁକ୍ଲିୟର ସବମେରିନ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦକ୍ଷିଣ ଚୀନ ସାଗରରେ ଆମେରିକା ଚୀନ ମଧ୍ୟରେ ଛକାପଞ୍ଝା ଜାରି ରହିଥିବା ବେଳେ ସଦ୍ୟ ସେଠାରେ ଘଟିଯାଇଛି ଭୟାନକ ଦୁର୍ଘଟଣା। ଗତ ଶନିବାର ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦକ୍ଷିଣ ଚୀନ ସାଗରରେ ପରମାଣୁ କ୍ଷମତା ସମ୍ପନ୍ନ ଆମେରିକୀୟ ବୁଡ଼ାଜାହାଜ ୟୁଏସ୍ଏସ୍ କନେକ୍ଟିକଟ୍ ଏକ ଅଜଣା ବସ୍ତୁ ସହ ଧକ୍କା ହେବା ସହ କ୍ଷତିଗ୍ରସ୍ତ ହୋଇଛି। ହେଲେ ଏହି ଜାହାଜରେ ଯାତ୍ରା କରୁଥିବା ଲୋକଙ୍କୁ କୌଣସି ପ୍ରକାର ଆଘାତ ଲାଗିନାହିଁ। ଏଭଳି ଘଟଣା ସେପରି ସମୟରେ ଘଟିଛି, ଯେତେବେଳେ ତାଇୱାନ ଚୀନ ମଧ୍ୟରେ ଚାଲିଥିବା ବିବାଦ ଚରମ ସୀମାରେ ପହଞ୍ଚିଛି। ଏନେଇ ଆମେରିକୀୟ ନୌସେନା ପକ୍ଷରୁ କୁହାଯାଇଛି, ଶତ୍ରୁପକ୍ଷ ଉପରେ ଦ୍ରୁତ ବେଗରେ ଆକ୍ରମଣ କରିବାକୁ ସକ୍ଷମ ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ୟୁଏସ୍ଏସ୍ କନେକ୍ଟିକଟ୍ ଦକ୍ଷିଣ ଚୀନ ସାଗର ସଂଲଗ୍ନ ପ୍ରଶାନ୍ତ ଭାରତୀୟ କ୍ଷେତ୍ରରେ ଅବସ୍ଥିତ ସମୁଦ୍ରରେ ଏକ ଅଜଣା ବସ୍ତୁ ସହ ଧକ୍କା ହୋଇଛି। ନୌସେନା ଉପରେ ଖବର ପ୍ରସାରଣ କରୁଥିବା ୟୁଏସ୍ଏନ୍ଆଇ ନ୍ୟୁଜ୍ ପକ୍ଷରୁ କୁହାଯାଇଛି, ଏ ଘଟଣାରେ କେତେକ ଆମେରିକୀୟ ନୌସେନା ସାଧାରଣ ଭାବେ ଆହତ ହୋଇଥାଇପାରନ୍ତି। ଏ ଘଟଣା ଘଟିବା ପଛରେ କେଉଁ କାରଣ, ସେ ନେଇ ତଦନ୍ତ କରାଯାଉଛି। କ୍ଷତିଗ୍ରସ୍ତ ହେବା ପରେ ଏହି ଜାହାଜ ସ୍ଥିର ଏବଂ ସୁରକ୍ଷିତ ରହିଥିବା ଆମେରିକୀୟ ନୌସେନା ପକ୍ଷରୁ କୁହାଯାଇଛି। ଦକ୍ଷିଣ ଚୀନ ସାଗରରେ ଚୀନର ବଢ଼ୁଥିବା ପ୍ରଭାବକୁ ନଜରରେ ରଖି ଏହାର ଜବାବ ଦେବା ପାଇଁ ଆମେରିକା ପକ୍ଷରୁ ଏଠାରେ ବ୍ୟାପକ ମାତ୍ରାରେ ସାମରିକ ବଳ ନିୟୋଜନ କରାଯାଇଛି। ଚୀନ ନିଜ ଅଧିକୃତ ଜଳ ସୀମା ସହ ସମଗ୍ର ଦକ୍ଷିଣ ଚୀନ ସାଗର ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ପ୍ରୟାସ ଜାରି ରଖିଛି। ଏଭଳି ବିସ୍ତାରବାଦୀ ନୀତିକୁ କାର୍ଯ୍ୟକାରୀ କରିବାକୁ ଚୀନ ସେଠାରେ କୃତ୍ରିମ ଦ୍ୱୀପ ନିର୍ମାଣ କରିବା ସହ ସେଠାରେ ସାମରିକ ଉପସ୍ଥିତି ବଢ଼ାଇବାରେ ଲାଗିଛି, ଯାହାକୁ ନେଇ ଚୀନ ସହ ଦକ୍ଷିଣ ପୂର୍ବ ଏସିଆର ଅବସ୍ଥିତ ବିଭିନ୍ନ ଦେଶ ସହ ମୁହାଁମୁହିଁ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସାଉଥ ଚାଇନା ସାଗରରେ ଅଘଟଣ, ଅଜଣା ବସ୍ତୁ ସହ ଧକ୍କା ହେଲା ୟୁଏସ୍ ନାଭି ନ୍ୟୁକ୍ଲିୟର ସବମେରିନ୍। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।